କାଶୀପୁରରେ ହଇଜା ନେଉଛି କି ମହାମାରୀର ରୂପ? ପାଖ ଗାଁକୁ ବ୍ୟାପିଲାଣି ଝାଡ଼ାବାନ୍ତି। ପୁଣି ବଢ଼ିଲା 100 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ବିଧାନସଭାରେ ପୁଣି ଉଠିଲା ପ୍ରସଙ୍ଗ, ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ଆଣିଲେ ନରସିଂହ ମିଶ୍ର। ରଙ୍ଗ ବଦଳାଉଛି ତତଲା ପୃଥିବୀ। ଏସିଆ, ଆଫ୍ରିକା ଓ ୟୁରୋପରେ ବଢୁଛି ତାପମାତ୍ରା। ଅଧିକାଂଶ ସ୍ଥାନରେ ଜଳୁଛି ଜଙ୍ଗଲ। ଇରାନରେ ତାପମାତ୍ରା 50 ଡିଗ୍ରୀ କଲା ଅତିକ୍ରମ। ପ୍ରଦୂଷଣ ମୁଖ୍ୟ କାରଣ। ରାଜଧାନୀରେ ମୁକୁଳା ଡ୍ରେନ୍ ନେଲା 4 ବର୍ଷ ଶିଶୁର ଜୀବନ। ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟଶୈଳୀ ଉପରେ ପୁଣି ଉଠିଲା ପ୍ରଶ୍ନ। ଖେଳୁଥିବା ବେଳେ ବର୍ଷା ପାଣିରେ ଭାସିଗଲେ, ଆଉ ଫେରିଲେନି। କେତେ ଜୀବନ ଗଲେ ଚେତିବ ବିଏମସି। ଖାଦ୍ୟ ଦ୍ରବ୍ୟରେ ଲାଗିଥିବା ନୂଆ ଜିଏସଟି ସ୍ଲାବକୁ ନେଇ ଟ୍ୱିଟ୍ କରି ସଫେଇ ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କହିଲେ, ରାଜ୍ୟମାନେ ଆଗରୁ ଏହା ଉପରେ ନେଉଥିଲେ ଟ୍ୟାକ୍ସ ଫାଙ୍କୁଥିବାରୁ ଶିଳ୍ପ ସଂସ୍ଥା ଓ ରପ୍ତାନିକାରୀଙ୍କ ଉପରେ ନିଆଯାଇଛି ପଦକ୍ଷେପ। ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ପରେ ମୋକିମକୁ ନେଇ ବଢ଼ିଲା ଚର୍ଚ୍ଚା। 2024ରେ କଂଗ୍ରେସ ଥିବ କି ନଥିବ, ଏମିତି ପ୍ରଶ୍ନ ଉଠାଇ ବଡ଼ ବିବାଦ ଛିଡ଼ା କଲେ କଂଗ୍ରେସ ବିଧାୟକ। ସେପଟେ ଦଳରେ ବଢ଼ିଲା ବିରୋଧ। ପିସିସି ସଭାପତି କହିଲେ, ହାଇକମାଣ୍ଡ ନେବେ ନିଷ୍ପତ୍ତି। ପୋଲିସ ଟେବଲ ଉପରୁ ଫାଇଲ ହୋଇଗଲା ଚୋରି। ରହସ୍ୟ ଘେରରେ ଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଫରେନ୍ସିକ ଲାବୋରେଟୋରୀରୁ ହୋଇଗଲା ଗାଏବ। 2017ରେ ନୀଳଗିରି ଥାନା କଦମସାହିରେ ଘଟିଥିଲା ଶାନ୍ତିଲତା ମର୍ଡର। ଚିନ୍ତା ବଢ଼ାଇଲାଣି କାଶୀପୁରର ହଇଜା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ 7 ଜଣଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଆରଏମଆରସି ପକ୍ଷରୁ କୁହାଯାଇଛି, ଭିବ୍ରିଓ କଲେରା ବ୍ୟାକ୍ଟେରିଆ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ପାଣିରୁ ସଂକ୍ରମଣ ବ୍ୟାପୁଥିବାରୁ କାଶୀପୁରରେ ଟ୍ୟାଙ୍କରରେ ଯୋଗାଇ ଦିଆଯାଉଛି ପିଇବା ପାଣି। ଅନ୍ୟପଟେ କାକୁଡ଼ିପଦର, ମୁସୁରୀପଦର, ରାମଗୁଡ଼ା, କାଳିଆପଡ଼ା, ଡୁମ୍ବାଗୁଡ଼ା ଓ ଡେଙ୍ଗାଗୁଡ଼ା ଗ୍ରାମରୁ 17 ଜଣ ଆକ୍ରାନ୍ତ ଟିକିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଆହୁରି 17 ଜଣଙ୍କର ଯେଉଁ ସଂଖ୍ୟା ରହିଛି, ସେହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା କଥା ସାମ୍ନାକୁ ଆସିଛି। ଆଜି ସକାଳୁ 97 ଥିଲାବେଳେ ଏବେ 100 ପାର କରିଛି ସଂଖ୍ୟା ଏବଂ 120 ଉପରକୁ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜଣେ ପରେ ଜଣେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଗାଁକୁ ଗାଁ ଡେଇଁବା ଆରମ୍ଭ କଲାଣି ଏହି ହଇଜା।
କାଶୀପୁରରେ ମାଡ଼ି ଚାଲିଛି କଲେରା। ଆକ୍ରାନ୍ତ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି। ମହାମାରୀ ରୂପ ନେବ କି ହଇଜା? ଲୋକଙ୍କ ମନ ଭିତରୁ ଲିଭି ଆସୁଥିବା ମହାମାରୀ ହଇଜା ପୁଣି ଥରେ କାଶୀପୁର ବ୍ଲକରେ ଆତଙ୍କ ଖେଳାଇଛି। କାଶୀପୁର ବ୍ଲକର ଟିକିରି ପଞ୍ଚାୟତର ତିନୋଟି ଗାଁରେ 12 ତାରିଖରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ ପାଖ ଗାଁକୁ ବ୍ୟାପି ଯାଇଛି। ମଙ୍ଗଳବାର ସୁଦ୍ଧା ପାଖରେ ଥିବା ଆଉ ଚାରୋଟି ଗାଁର ଲୋକେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସୋମବାର ସୁଦ୍ଧା 97 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 120ରେ ପହଞ୍ଚିଛି। ମୃତ ସଂଖ୍ୟା 7ରୁ ବୃଦ୍ଧି ପାଇ 8ରେ ପହଞ୍ଚିଛି। ଝାଡ଼ାବାନ୍ତି କାୟା ମେଲାଇ ଚାଲିଥିବା ବେଳେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ମହାମାରୀର ରୂପ ନେବ କି ଏହି ଆଶଙ୍କା ଏବେ ସେମାନଙ୍କୁ ଘାରିଛି।
ଲୋକମାନେ ମରିଯାଉଛନ୍ତି ଆଜ୍ଞା ଝାଡ଼ା ବାନ୍ତିରେ, ଭୟ ଲାଗିବ ନାହିଁ କି? ଗୋଟେ ଦିନ ଝାଡ଼ା ହେଲା ବୋଲେ ମରିଯାଉଛନ୍ତି। ତା ପାଇଁ ଆମେ ଘରଠୁ ପଦାକୁ ବାହାରିବାର ନାହିଁ, ଭୟ ଲାଗୁଛି। ସେ ପାଣି ପିଇବାକୁ ଡର ଲାଗୁଛି।
ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ରୋଗୀଙ୍କ ନମୁନାରୁ କଲେରା ବ୍ୟାକ୍ଟେରିଆ ମିଳିବା ଚିନ୍ତାକୁ ବଢ଼ାଇ ଦେଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ମୋଟ 14ଟି ରେକ୍ଟାଲ ସ୍ୱାବ୍ ଓ ବିଭିନ୍ନ ଜାଗାରୁ 7ରୁ 8ଟି ଜଳ ଉତ୍ସରୁ ପାଣିର ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ 3ଟି ପାଣି ନମୁନା ଏବଂ 7ଟି ରେକ୍ଟାଲ ସ୍ୱାବ୍ ନମୁନାରୁ କଲେରା ବ୍ୟାକ୍ଟେରିଆ ମିଳିଛି।
ଯାହା ମେଡ଼ିକାଲ ମେଜର ନେବା କଥା ଚାଲିଛି। ଘରକୁ ଘର ଭିଜିଟ୍ କରୁଛନ୍ତି ଆଶାକର୍ମୀ, ହେଲ୍ଥ ୱାର୍କର, ସେ ମେଡ଼ିକାଲ ଟିମ୍ ମୁତୟନ ହେଇଛନ୍ତି। ଗୋଟେ 50 ବେଡ୍ ହସ୍ପିଟାଲ ଏଠି ଟେମ୍ପୋରାରୀ ଆପଣ ଉତ୍କଳ ଆଲୁମିନାର ଯେଉଁ ହସ୍ପିଟାଲରେ 50 ବେଡ଼୍ର ଗୋଟେ ଡାଇରିଆ ୱାର୍ଡ଼ ସେଟଅପ୍ କରାହେଇଛି, ଯେଉଁଠି 4 ଜଣ ଡାକ୍ତରଙ୍କୁ ଡେପୁଟ କରାହେଇକି ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ରାୟଗଡ଼ାର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ସିଏ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି।
ନମୁନାରୁ କଲେରା ବ୍ୟାକ୍ଟେରିଆ ମିଳିବା ପରେ ଏହାକୁ ରୋକିବା ପାଇଁ ପ୍ରଶାସନ ତତ୍ପର ହୋଇଉଠିଛି। ଦୂଷିତ ପାଣି କଲେରା ବ୍ୟାପିବାର ପ୍ରମୁଖ କାରଣ ହୋଇଥିବାରୁ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।
ପାଣି ଯୋଗାଉଥିବା ପାଇପ୍ ଲାଇନ୍ର ମରାମତି କରାଯାଇଛି। ଜମି ରହିଥିବା ଅଳିଆ ଆବର୍ଜନାକୁ ପରିଷ୍କାର କରାଯାଉଛି। ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ମୋବାଇଲ ହେଲ୍ଥ ଟିମ୍ ଘର ଘର ବୁଲି ସ୍ଥିତି ନିରୀକ୍ଷଣ କରୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ମେଡିକାଲ ସ୍ଥାପନ କରାଯାଇଛି। ଉତ୍କଳ ଆଲୁମିନା ହସ୍ପିଟାଲରେ 50 ବେଡ୍ର ସ୍ୱତନ୍ତ୍ର ଡାଇରିଆ ୱାର୍ଡ ଖୋଲାଯାଇ ଚିକିତ୍ସା କରାଯାଉଛି। ଭୁବନେଶ୍ୱରର ଏକ ଡାକ୍ତରୀ ଟିମ୍ ଯାଇ କାଶୀପୁରରେ ଅଛନ୍ତି।
ଆଉ ଆମେ ସମସ୍ତଙ୍କ ଘର ଘରକୁ ଯାଇକି ହାଲୋଜେନ୍ ପାଣିରେ ପକେଇକି ସେମାନଙ୍କୁ ପିଇବା ପାଇଁ ବୁଝାଉଛୁ। ଆଉ ଆମର ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଛି, ଏଠାରୁ ପାଣି ପିଇବା ପାଇଁ ମନା କରାହେଇଛି। ସେ ଟ୍ୟାଙ୍କର ପାଣିରେ ଆମେ ଟାବଲେଟ୍ ପକେଇକି ତାଙ୍କୁ ପିଇବା ପାଇଁ କହୁଛୁ, ଆଉ ପାଣିକୁ ବଏଲ୍ କରି ପିଇବା ପାଇଁ କହୁଛୁ, ଆଉ ଗରମ ରନ୍ଧା ଖାଦ୍ୟ ଖାଇବା ପାଇଁ କହୁଛୁ, ଆଉ ଭଲ ଭାବରେ ହାତ ଧୋଇବାକୁ କହୁଛୁ।
ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଆମର ଯେମିତି ଅଛି କଲେରାର ସେମିତି ଚଲେଇଥିଲୁ, ଆଉ ତାର ରେଜଲ୍ଟ ଆପଣ ଦେଖୁଥିବେ। 73 ଜଣ ଆମେ ଅଲରେଡ଼ି ଆଡ଼ମିସନ୍ କରିକି ଏଠୁ ଆମେ ଇଏ କରିଛୁ, ସମସ୍ତେ ସୁସ୍ଥ ହେଇକି ଯାଇଛନ୍ତି। ଖାଲି 30ଟା ପେସେଣ୍ଟ ଆମ ପାଖରେ ଅଛନ୍ତି ବର୍ତ୍ତମାନ। ବାକି ଆମ CHC Kashipur same, ମାନେ ଏଇଠି ଯେଉଁ ଟିମ୍ ଟ୍ରିଟମେଣ୍ଟ ପ୍ଲାନ୍ ଚାଲିଛି ସେଇ ଟ୍ରିଟମେଣ୍ଟ ଆମେ ସେଇଠି ଚଲେଇଛୁ।
କଲେରା ବ୍ୟାପୁଥିବା ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କଂଗ୍ରେସର ଏକ 5 ଜଣିଆ ଟିମ୍। ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାରକୁ ଦାୟୀ କରିଛନ୍ତି କଂଗ୍ରେସ ନେତା ଭୁଜବଳ ମାଝୀ।
କାଶୀପୁର ବ୍ଲକ ଦିନେ ଅନାହାରରେ ଲୋକମାନେ ମରୁଥିଲେ, ହଜାର ଲୋକମାନେ ମରୁଥିଲେ। ତା ପାଇଁ ଗଲି ସ୍ୱତନ୍ତ୍ର ଯୋଜନା ମଧ୍ୟ ରାଜୀବ ଗାନ୍ଧୀ କରିଥିଲେ। ସେ ଯୋଜନା ଫେଲ୍ ହେଇଗଲା। ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ସବୁ ପ୍ରତି ପରିବାରକୁ ଚାଉଳ ଦିଆହେବ ଏବଂ କାର୍ଡ଼ ଦିଆଯିବ। ଆଜି ଦେଖିଲୁ ଆମେ କେତେ ଘରେ ବୁଲିକି ଦେଖିଲା ପରେ କାର୍ଡ଼ ଦିଆନାହିଁ, ତାଙ୍କୁ ଇନ୍ଦିରାବାସ ଦିଆଯାଏ ନାହିଁ ଏବଂ ଯେଉଁ ଘରେ ଠିଆ ହେଇଛୁ ଆମେ ଏ ତାଙ୍କର ଜଣେ ମରିଯାଇଛନ୍ତି, ତା 9 ଜଣ ଅଛନ୍ତି, 4-5 ଜଣଙ୍କୁ ଚାଉଳ ମିଳୁଛି ଆଉ 4 ଲୋକ ମିଳୁନାହିଁ।
କାଶୀପୁର ପ୍ରସଙ୍ଗ ପୁଣି ଥରେ ଗୃହରେ ଉଠାଇଛନ୍ତି କଂଗ୍ରେସ ନେତା। କାଶୀପୁରରେ କଲେରା ଚିହ୍ନଟ ହୋଇଥିବା ବେଳେ ମନ୍ତ୍ରୀ ସୋମବାର ଗୃହରେ ଭୁଲ ତଥ୍ୟ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। କାଶୀପୁରରୁ ସ୍ମୃତିରଞ୍ଜନ ମହାନ୍ତି, ଭେଙ୍କଟେଶ୍ୱର ପାଢ଼ୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୀଳରୁ ଲାଲ ହେଉଛି ପୃଥିବୀ। ନାସା ଦ୍ୱାରା ଜାରି କରାଯାଇଥିବା ଏକ ନକ୍ସାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏସିଆ, ଆଫ୍ରିକା ଓ ୟୁରୋପୀୟ ଦେଶଗୁଡ଼ିକରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। 46 ବର୍ଷ ମଧ୍ୟରେ ଥିବା ଅନ୍ତରକୁ ବି ଦେଖାଯାଇଛି। ଆପଣଙ୍କ ଟିଭି ସ୍କ୍ରିନରେ ରହିଛି ଦୁଇଟି ଚିତ୍ର। ପ୍ରଥମଟି 1976ର ହୋଇଥିବା ବେଳେ ଦ୍ୱିତୀୟ ଚିତ୍ରଟି 2022 ମସିହାର। ଏଥିରେ ଦେଖାଯାଇଛି 1976ରେ ପୃଥିବୀ କିଭଳି ଥିଲା ଓ ଏବେ କିଭଳି ପୃଥିବୀ ରହିଛି। ତେବେ ଜୁନ ଓ ଜୁଲାଇ 2022ରେ ତାପମାତ୍ରା ଏଭଳି ବଢ଼ିଛି ଯେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଏହି ନକ୍ସା ଯାହାକୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଥିରୁ ସ୍ପଷ୍ଟ ଦେଖାପଡୁଛି ପୂର୍ବ ଗୋଲାର୍ଦ୍ଧର ଉପର ସର୍ଫେସରେ ତାପମାତ୍ରା ବଢ଼ିଛି। ନକ୍ସା ଅନୁସାରେ ବାୟୁମଣ୍ଡଳରେ ବଢୁଥିବା ଗ୍ରୀଷ୍ମ ପ୍ରବାହ ଓ ସ୍ଥାନୀୟ ଅଞ୍ଚଳ ଆଧାରରେ ଏହି ନକ୍ସା ପ୍ରସ୍ତୁତ କରାଯାଇଛି ଏବଂ ପୃଥିବୀର ଚିତ୍ର ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି। ତେବେ ଏହି ନକ୍ସାରୁ ଅନେକ କଥା ସାମ୍ନାକୁ ମଧ୍ୟ ଆସୁଛି। ଏହାରି ମଧ୍ୟରେ ଆସନ୍ତୁ ଦେଖିବା କାହିଁକି ବଢୁଛି ତାପମାତ୍ରା। ତେବେ ପ୍ରଦୂଷଣ, ଗ୍ରୀନ ହାଉସ ଗ୍ୟାସ ନିର୍ଗତ ଯୋଗୁଁ ପ୍ରଦୂଷଣ ବଢୁଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ବିଶ୍ୱରେ ବଢୁଛି ତାପମାତ୍ରା, ସେଇଥିପାଇଁ ମଧ୍ୟ ଏ ପ୍ରକାର ଏକ ଚିତ୍ର ଦେଖିବା ପାଇଁ ମିଳିଛି। ତାପମାତ୍ରା ଯୋଗୁଁ ୟୁରୋପରେ ଭୟାନକ ମରୁଡ଼ି ଦେଖାଦେଇଛି, କାରଣ ତାପମାତ୍ରା ଅତ୍ୟଧିକ ବଢିଯାଇଥିବା ବେଳେ ଜମି ଫାଟିଯାଇଛି। ତାପମାତ୍ରା ଓ ମରୁଡ଼ି ଯୋଗୁଁ ଫ୍ରାନ୍ସ, ପର୍ତ୍ତୁଗାଲ ଓ ସ୍ପେନରେ କିଛି ଅଞ୍ଚଳରେ ଜଙ୍ଗଲରେ ନିଆଁ ଲାଗିଯାଇଛି ଏବଂ ପର୍ତ୍ତୁଗାଲର ତାପମାତ୍ରା ଯଦି ଆମେ ଦେଖିବା 45 ଡିଗ୍ରୀ ଅତିକ୍ରମ କରିଛି। ଆଜି ତାର ତାପମାତ୍ରା 48 ଡିଗ୍ରୀରେ ପହଞ୍ଚିଥିଲା। ଏଠାରେ ଏକର ଏକର ଜମିରେ ନିଆଁ ଲାଗି ଧ୍ୱଂସ ହୋଇଯାଇଛି, ଯେଉଁ ପ୍ରକାର ସୂଚନା ୟୁରୋପରୁ ଆସିଛି। ଚୀନରେ ଯଦି ଆମେ ଦେଖିବା, ଚୀନରେ ରାସ୍ତା ଓ ଛାତ ମଧ୍ୟ ଫାଟିଯାଇଛି, ଏତେ ତାପମାତ୍ରା ଅଧିକ ହୋଇଛି ଯେ ସାଂଘାଇରେ ତାପମାତ୍ରା 41 ଡିଗ୍ରୀ ହୋଇଛି, ହ୍ୟୁମିଡିଟି ବି ବଢିଛି ଏବଂ ଇଂଲଣ୍ଡରେ ଗ୍ରୀଷ୍ମ ପ୍ରବାହର ଆଲର୍ଟ ଦିଆଯାଇଛି। ଇରାନରେ ତାପମାତ୍ରା 50 ଡିଗ୍ରୀ ଅତିକ୍ରମ କରିଛି। ଏହାରି ମଧ୍ୟରେ ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ଆପଣମାନେ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଦେଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ରାଜଧାନୀରେ ଶିଶୁର ଜୀବନ ନେଲା ମରଣ ଯନ୍ତା ପାଲଟିଥିବା ମୁକୁଳା ଡ୍ରେନ୍। ଭୁଆଶୁଣୀ ଲେନ୍ର ପତିତ ପାବନ ନଗରରୁ ଆସିଛି ଛାତି ଦୋହଲାଇ ଦେଲା ଭଳି ଖବର। ଖେଳିବାକୁ ଯାଇଥିବା ବେଳେ 4 ବର୍ଷର ପୁଅ ଗୌତମ ଡ୍ରେନ୍ରେ ପଡ଼ି ଭାସି ଯାଇଥିଲା। କିଛି ସମୟର ଖୋଜାଖୋଜି ପରେ ମିଳିଥିଲା ଶିଶୁର ମୃତଦେହ। ବାରମ୍ବାର ମୁକୁଳା ଡ୍ରେନ୍ ଜୀବନ ନେଉଥିବା ବେଳେ ବିଏମସିର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାରମ୍ବାର ଅଘଟଣ ପରେ ବି ଚେତୁନି ବିଏମସି। ମୁକୁଳା ଡ୍ରେନ୍ ନେଲା 4 ବର୍ଷ ଶିଶୁର ଜୀବନ।
ଇଏ ହେଉଛି ବିଏମସି 58 ନମ୍ବର ୱାର୍ଡ ଭୁଆଶୁଣି ଲେନ୍ର ପତିତପାବନ ନଗରରେ ଥିବା ମୁକୁଳା ଡ୍ରେନ୍। ଆଉ ଏହି ଡ୍ରେନ୍ରେ ଭାସିଯାଇ ପ୍ରାଣ ହରାଇଛି 4 ବର୍ଷର ଶିଶୁ। ରବିବାର ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସବୁଦିନ ଭଳି ଏଠାରେ ରହୁଥିବା ବିଜୁ ରେଡ୍ଡୀଙ୍କ 4 ବର୍ଷର ପୁଅ ଗୌତମ ବାହାରେ ଖେଳୁଥିଲା, କିନ୍ତୁ ସେ ଆଉ ଫେରି ନଥିଲା। ଖେଳିବାକୁ ଯାଇଥିବା ବେଳେ ସେ ହଠାତ୍ ନିଖୋଜ ହୋଇଯାଇଥିଲା। ଗୌତମ ନାଳରେ ଭାସି ଯାଇଥିବା ସ୍ଥାନୀୟ ଲୋକ ସନ୍ଦେହ କରିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିଥିଲେ। ଆଉ ଖୋଜାଖୋଜି କରିବାର କିଛି ସମୟ ପରେ ଗୌତମର ମୃତଦେହ ମିଳିଥିଲା। ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ଏହି ତେଲୁଗୁ ବସ୍ତିର ବାସିନ୍ଦାମାନେ ଅନେକ ଦିନ ଧରି ଏହି ଡ୍ରେନ୍ ପାଖରେ ପ୍ରାଚୀର ନିର୍ମାଣ ପାଇଁ ବିଏମ୍ସି ପାଖରେ ଦାବି କରି ଆସୁଛନ୍ତି, କିନ୍ତୁ ତାଙ୍କ ଦାବି ଯୋଉଠି ଥିଲା ସେଇଠି ରହିଯାଇଛି ଓ ବିଏମ୍ସିର ଏହି ଅବହେଳା ପାଇଁ ଗୋଟେ 4 ବର୍ଷର ଶିଶୁପୁତ୍ର ଡ୍ରେନ୍ ପାଣିରେ ଭାସି ତା ଜୀବନ ଚାଲିଯାଇଛି।
ଭାସୁଥିଲା ବେଲେ ସେ ଖାଇଲା, ସବୁ କଲା। ସେ କେତେବେଳେ ଯାଇଛି ମୁଁ ଆମେ ଦେଖିନେଲେ। 2ଟା 3ଟାକୁ ଆମକୁ ଦୁସା କଲା। ଖୋଜିଲୁ, ସବୁଆଡ଼େ ଖୋଜିଲୁ, କୁଆଡ଼େ ଦୁସା ନ ଗଲୁ। ହାତରେ ପଛକୁ ମେଡ଼ିକାଲ ଧରିକରି ଯାଇଥିଲୁ। ମେଡ଼ିକାଲ ଧରିକରି ଗଲା ବେଳକୁ ମରିଯାଇଛି।
ଆମକୁ ଏସବୁ ଘର ଚେକ୍ ଚାକ୍ କଲା ବେଳକୁ ପିଲା ନାହିଁ, ପିଲା ନାହିଁ ମାନେ ଡ୍ରେନ୍ରେ ଫୁଲ ପାଣି ଆଉ ନାହିଁ ତ କୁଆଡ଼େ ଗଲା। ସେତେବେଳେ ଯାଇ ସେ ଡ୍ରେନ୍ ଖୋଜିଲା ବେଳକୁ ଡ୍ରେନ୍ ଯାଇକି କହିଲେ ଦେଖ ପାଣିରେ ପାଣି ଦେଖ, ଲୋକ ପାଣିରେ ପଶିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ 8-10 ଲୋକ ବାସିକି ଲାଖିନି ଆଜ୍ଞା, ତଳେ ଯାଇ ବୁଡ଼ି ବୁଡ଼ିକି ପଥର ଲାଖି ଯାଇଛି।
ଭାସିକି ଲାଖିଛି।
କାହିଁକି ନିଷ୍ପତ୍ତି କାର୍ଯ୍ୟକାରୀ କରୁନି ବିଏମସି? 4 ବର୍ଷ ଶିଶୁର ମୃତ୍ୟୁ ପାଇଁ ଦାୟୀ କିଏ? ପତିତପାବନ ନଗରରେ ଥିବା ଡ୍ରେନ୍ ଗଙ୍ଗୁଆ ନାଳ ସହିତ ସଂଯୋଗ ହୋଇଛି। ବର୍ଷା ଦିନ ଆସିଲେ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା ନିଷ୍ପତ୍ତି ହୋଇଥିଲା। ଏହି ଅଞ୍ଚଳରେ ଏହି ଡ୍ରେନ୍ ମୁଖ୍ୟ ଡ୍ରେନ୍ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ବିନା କାରଣରେ ଜଣେ 4 ବର୍ଷର ଶିଶୁର ଜୀବନ ଚାଲିଯାଇଛି। ମୁଖ୍ୟ ଡ୍ରେନ୍ର କାନ୍ଥଗୁଡ଼ିକ ଦୁର୍ବଳ ହୋଇସାରିଲାଣି। 20 ବର୍ଷ ତଳେ ଏହାର ନିର୍ମାଣ କରାଯାଇଥିଲା, କିନ୍ତୁ ବ୍ୟାରିକେଡ୍ ନଥିବାରୁ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି।
ଆମେ ତ ଚେଷ୍ଟା କରୁଛୁ ବାରିକେଡ୍ କରିବା ପାଇଁ, କାହିଁକିନା ଆମେ ବର୍ତ୍ତମାନ ମଧ୍ୟ ବିଏମ୍ସିକୁ ପ୍ରପୋଜାଲ୍ ଦେଉଛୁ, ଯେଉଁଠି ଯେଉଁଠି ଏମିତି ମୁକୁଳା ଡ୍ରେନ୍ ଅଛି ଆକୁ ବାରିକେଡ୍ ପ୍ରଥମେ କରାଯାଉ। ବାରିକେଡ୍ କରିକି ଲୋକଙ୍କୁ ମଧ୍ୟ ମନା କରାଯାଉ ସେପଟୁ କେହି ନ ଯିବା ପାଇଁ, କାହିଁକିନା ଇଏ ବର୍ତ୍ତମାନ ଡିଲାପିଡେଟେଡ୍ କଣ୍ଡିସନ୍ ଅଛି। କାହିଁକିନା ଏ ଯେଉଁ କଣ୍ଡିସନ୍ ଅଛି କେତେବେଳେ ଭୁଷୁଡ଼ି ପଡ଼ିବ କେହି ବି କହିପାରିବେ ନାହିଁ।
ଗତବର୍ଷ ସେପ୍ଟେମ୍ବରରେ ଭୁବନେଶ୍ୱର ଶତାବ୍ଦୀ ନଗର ଅଞ୍ଚଳରେ ଜଣେ 15 ବର୍ଷୀୟ ସ୍କୁଲ ଛାତ୍ର ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲା। ଡ୍ରେନ୍ରେ ଭାସିଯିବାର 20 ଘଣ୍ଟା ପରେ ପିଲାଟିର ମୃତଦେହ ମିଳିଥିଲା। ସେତେବେଳେ ଏହାକୁ ନେଇ ବହୁ ତୁମ୍ବି ତୋଫାନ ହୋଇଥିଲା। ସବୁ ମୁକୁଳା ଡ୍ରେନ୍କୁ ଘୋଡ଼ାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, କିନ୍ତୁ ବର୍ଷେ ନ ହେଉଣୁ ଏବେ ପୁଣି ସେଭଳି ଘଟଣାର ପୁନରାବୃତ୍ତି ବିଏମ୍ସିର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚର୍ଚ୍ଚାରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ଗତକାଲି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଭୋଟ ଦେବା ପରେ ତାଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ସେ ଆଗାମୀ ଦିନରେ ଦଳରେ ରହିବେ କି ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ହେଲେ ସେ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ କହିବା ସହ ଦଳରେ ରହିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯଦି କଂଗ୍ରେସ ଦଳ ଥିବ, ମୁଁ ନିଶ୍ଚିତ ରୂପେ ତାର ସଦସ୍ୟ ହେଇ ରହିଥିବି।
2024ରେ କଂଗ୍ରେସ ଥିବ କି ନଥିବ ଏମିତି ପ୍ରଶ୍ନ ଉଠାଇ ବଡ଼ ବିବାଦ ଛିଡ଼ା କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେବାବେଳେ ଏଡିଟର ମନୋରଞ୍ଜନ ମିଶ୍ର 2024ରେ ସେ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବେ କି ବୋଲି ପ୍ରଶ୍ନ କରିଥିଲେ।
ଆପଣ ଦଳୀୟ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ନେତୃତ୍ୱକୁ ଭୋଟ ଆପଣଙ୍କ ନେଇ ଆଉ ଗୋଟେ କଥା ଶ୍ରୀଯୁକ୍ତ ମୁକିମ ଚର୍ଚ୍ଚା ଉଠୁଛି ଯେ ପ୍ରକୃତରେ ଆପଣ ଯଦି ଆଜିର ଦିନରେ ପିସିସି ପ୍ରେସିଡେଣ୍ଟ ହେଇଥାନ୍ତେ, 2024 ନିର୍ବାଚନରେ ଆପଣ କଂଗ୍ରେସ ଟିକେଟରେ ଲଢ଼ିବେ, ବିଜେଡି ଟିକେଟରେ ନୁହେଁ।
ଆଉ ଯାହାର ଉତ୍ତରରେ ମୁକିମ କହିଛନ୍ତି ସେ ଭବିଷ୍ୟବାଣୀ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଯଦି 2024ରେ କଂଗ୍ରେସ ଦଳ ଥାଏ ତେବେ ସେ ଲଢ଼ିବେ।
ଏ ଡିଟରମିନେସନ ଆପଣଙ୍କ ଭିତରେ ଅଛି କି ଶ୍ରୀଯୁକ୍ତ ମୁକିମ?
ଭବିଷ୍ୟତ କେହି କହିପାରନ୍ତି ନାହିଁ। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ଯଦି କଂଗ୍ରେସ ଦଳ ଥିବ, ମୁଁ ନିଶ୍ଚିତ ରୂପେ ତାର ସଦସ୍ୟ ହେଇ ରହିଥିବି।
ଦଳର ନିଷ୍ପତ୍ତି ବାହାରକୁ ଯାଇ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପରେ ଏବେ ଚର୍ଚ୍ଚାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ପାର୍ଟିର ସିଦ୍ଧାନ୍ତରୁ ଓହରି ମାଟିର ଝିଅକୁ ବିବେକ ଅନୁସାରେ ଭୋଟ ଦେଇଥିବା କହିବା ପରେ ତାଙ୍କୁ ଦଳରୁ ବିରୋଧ ବଢ଼ିଛି। ଏପରିକି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। ତେବେ କଂଗ୍ରେସରେ ଅଛନ୍ତି ଓ ଆଗକୁ ରହିବେ ବୋଲି ଦୃଢ଼ୋକ୍ତି ରଖିଛନ୍ତି ମୁକିମ।
ହାଇକମାଣ୍ଡ ଅବଗତ ଅଛନ୍ତି ସବୁ ବିଷୟରେ, ଠିକ୍ ସମୟରେ ସବୁ ଉଚିତ ଯାହା ଯାହା ହେବା କଥା ହେଇଯିବ, ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନେବେ ହାଇକମାଣ୍ଡ।
ସେ ଯାହା କରିବେ ହାଇକମାଣ୍ଡ ହଉ, କିନ୍ତୁ ଠିକ ହେଲାନି। କେତେ କଷ୍ଟ କରୁଛୁ ଆମେ ଗାଁ ଗହଳିଠୁ ସହର, ଅଲ୍ ଲିଡର କାମ କଲେଣି, ଗୋଟେ ବାତାବରଣ ସୃଷ୍ଟି ହେଲାଣି, କିନ୍ତୁ ଠିକ ହେଲାନି।
ମା ମାଟି ବୋଲିକିରି ଯଶବନ୍ତ ସିହ୍ନାକୁ ବିହାର ବାଲା ଭୋଟ ଦେଲେ, ବିଜେପି ବାଲା ଭୋଟ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଇଏ କିନ୍ତୁ ମା ମାଟି କଥା କହିଦେବେ, ଦଳର ଟିକଟରୁ, କଂଗ୍ରେସ ଦଳର ଟିକଟରୁ ମୁଖ୍ୟମନ୍ତ୍ରୀ ବାବୁ ଜିତିଛନ୍ତି।
ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସ ଆଇଡିଓଲୋଜି ସହିତ ମୁଁ ଅଛି।
ମୁଖ୍ୟ ବିରୋଧୀ ଦଳ ପଦ ହରାଇବା ପରେ ବିଧାନସଭାରେ ସରକାରଙ୍କୁ ଘେରିବାକୁ ନବଗ୍ରହ ଭାବରେ କଂଗ୍ରେସର 9 ବିଧାୟକ ଲଢ଼େଇ ଜାରି ରଖିବେ ବୋଲି ପୂର୍ବରୁ କହିଥିଲେ କଂଗ୍ରେସ ନେତୃବୃନ୍ଦ। କିନ୍ତୁ ଏବେ ପୁଣି ଥରେ ନିଜ ଘର କଳିରେ ଛନ୍ଦି ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଚିନ୍ମୟଙ୍କ ସହ ସୌମ୍ୟ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।